ନମସ୍କାର ଦର୍ଶକ ବନ୍ଧୁ, ନିହାତି ରୂପରେ ଆପଣମାନଙ୍କ ପାଇଁ ନେଇ ଆସିଥିଲି ୟା ପୂର୍ବରୁ ଗୋଟିଏ ଭିଡ଼ିଓ, କେଉଁ ଜାଗାରେ କେଉଁଠି ଦଣ୍ଡଯାତ୍ରା ଚାଲିଛି। ଯେହେତୁ ବର୍ତ୍ତମାନ ଗଞ୍ଜାମର ସମଗ୍ର ଅଞ୍ଚଳରେ ଦଣ୍ଡନାଚର କ୍ରେଜ୍, ତାହେଲେ ଆଜି ଜାଣିବା କେଉଁ ଦଣ୍ଡନାଚ କେଉଁଠି ଅଛି। ନିହାତି ରୂପରେ ମୁଁ ଗୋଟିଏ ପରେ ଗୋଟିଏ ଦଣ୍ଡଯାତ୍ରା ସ୍ଥଳର ବା ଦଳର ମୁଁ ସେଡ୍ୟୁଲ୍ କହିବି, କେଉଁଠି କେଉଁ ଦିନ ରହିଛି। ଆଜି ମୁଁ ପ୍ରଥମେ ନେଇ ଆସୁଛି କାଳଷଣ୍ଢପୁର ଦଣ୍ଡଯାତ୍ରା, ଯାହାକି ଗଞ୍ଜାମର ଘରେ ଘରେ ପରିଚୟ ସୃଷ୍ଟି କରିପାରିଥିବା ସେ ଦଣ୍ଡଯାତ୍ରା କାଳଷଣ୍ଢପୁର। ସବୁ ବର୍ଷ ଭିନ୍ନ ସ୍ୱାଦର ସାମାଜିକ ନାଟକ ନେଇ ଆସେ କାଳଷଣ୍ଢପୁର। ଏହି ବର୍ଷ ମଧ୍ୟ କାଳଷଣ୍ଢପୁର ନେଇ ଆସିଛି ଏକ ଭିନ୍ନ ସ୍ୱାଦର ନାଟକ, ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ତାହେଲେ ଆଉ କାହିଁକି ଡେରି କରିବା, ଜାଣିବା କାଳଷଣ୍ଢପୁରର ଏଇ ଦଣ୍ଡଯାତ୍ରା କେଉଁ ଦିନ କେଉଁଠି ଅଛି। 1 ତାରିଖ, ଏପ୍ରିଲ 1, 2024 କାଳଷଣ୍ଢପୁର ଠାରେ ଅଛି। ତା ସହିତ ଆମେ ଯଦି ଦେଖିବା, 2 ତାରିଖ ଦିନ, 2/4/2024 ତାରିଖରେ ବାଣୀବିହାର ଆସ୍କାଠାରେ ଅଛି କାଳଷଣ୍ଢପୁର ଏଇ ଦଳ। ତା ସହିତ 3/4/2024 ତାରିଖ ବାହାଡ଼ାଗୁଡ଼ା, 3/4/2024 ତାରିଖ ବାହାଡ଼ାଗୁଡ଼ାରେ ଆପଣମାନେ ଦେଖିପାରିବେ କାଳଷଣ୍ଢପୁରର ସେଇ ସାମାଜିକ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ। 5/4/2024 ଆସ୍କା କର୍ଣ୍ଣୋଲି ଠାରେ ଅଛି, ଆପଣମାନେ ଦେଖିବାକୁ ପାଇବେ 5/4/2024 ତାରିଖରେ ତୁ କେମିତିକା ଅର୍ଦ୍ଧାଙ୍ଗିନୀ କାଳଷଣ୍ଢପୁର। 6/2024 ତାରିଖ ଦିନ ଆପଣମାନେ କାଳଷଣ୍ଢପୁର ଏଇ ଦଣ୍ଡଯାତ୍ରା ବା ଏଇ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ ଦେଖିବେ କାଳଷଣ୍ଢପୁର ଠାରେ। 7/4/2024 କାଳଷଣ୍ଢପୁର ଏଇ ନାଟକ ଆପଣମାନେ ଦେଖିବାକୁ ପାଇବେ ଆସ୍କା ବ୍ଲକ କେଶପୁର ଠାରେ। 8/4/2024 ତାରିଖ ଆପଣମାନେ ତୁ କେମିତିକା ଅର୍ଦ୍ଧାଙ୍ଗିନୀ ଦେଖିବାକୁ ପାଇବେ ବୁଗୁଡ଼ା ଠାରେ। 9/4/2024, 9/4/2024ରେ ମଧ୍ୟ କାଳଷଣ୍ଢପୁରର ଏଇ ନାଟକ ଆପଣମାନେ ଦେଖିବାକୁ ପାଇବେ ସେଇ ବୁଗୁଡ଼ା ଠାରେ। 10/4/2024, 10/4/2024ରେ ଆସ୍କାର ପ୍ରସିଦ୍ଧ ଏକ ଗାଁ, ଯେଉଁଠାରେ ଆପଣମାନେ ଦେଖିବାକୁ ପାଇବେ ବିଶିଷ୍ଟ ସମାଜସେବୀ ଭଗବାନ ସାହୁଙ୍କର ବାସଭବନ ଠାରେ, ସାଇବଗଡ଼ ଠାରେ କାଳଷଣ୍ଢପୁର ଏଇ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ପରେ ପରେ 11/4/2024 ତାରିଖ ଆପଣମାନେ ଦେଖିବାକୁ ପାଇବେ କାଳଷଣ୍ଢପୁର ଏଇ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ ଗୋଲାପଲ୍ଲୀ ଠାରେ ଏବଂ 12/4/2024 ତାରିଖରେ ଆପଣମାନେ ଦେଖିବାକୁ ପାଇବେ କାଳଷଣ୍ଢପୁରର ଏଇ ସୁପରହିଟ୍ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ ଆସ୍କା ନିକଟସ୍ଥ ନଳବଣ୍ଟା ଠାରେ। ଆମର 13/4/2024 ତାରିଖ, ଯାହାକି କାଳଷଣ୍ଢପୁରର ଶେଷ ରଜନୀ ବା ଶେଷ ଦଣ୍ଡଯାତ୍ରାର ମେରୁ ସଂକ୍ରାନ୍ତି ଅବସରରେ ଆପଣମାନେ ଦେଖିବାକୁ ପାଇବେ 13 ତାରିଖରେ, 13/4/2024ରେ କାଳଷଣ୍ଢପୁର ଠାରେ। ଆପଣମାନେ ନିହାତି ରୂପରେ କାଳଷଣ୍ଢପୁର ଦଣ୍ଡଯାତ୍ରା ଏଇ ବର୍ଷ ପ୍ରାୟତଃ ଆପଣମାନେ ଆସ୍କା ଅଞ୍ଚଳରେ ହିଁ ଅଛି। ଆସ୍କା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ନାଟ୍ୟପ୍ରେମୀ, କଳାପ୍ରେମୀ, ସଂସ୍କୃତି ପ୍ରେମୀ ସମସ୍ତ ଭାଇମାନଙ୍କୁ ନିହାତି ରୂପରେ ଏଠି ମୁଁ କହିବାକୁ ଚାହିଁବି କି ଆସ୍କାର ଏଇ ପ୍ରସିଦ୍ଧ ଦଣ୍ଡନାଚ, ଯାହାକି କାଳଷଣ୍ଢପୁର ନିକଟରେ ବା କାଳଷଣ୍ଢପୁର ଦଣ୍ଡନାଚ ଆପଣମାନେ ଦେଖିବାକୁ ପାଇବେ ମା କାଳୀଙ୍କର ଅବସରରେ, ଏଇ ଦଣ୍ଡଯାତ୍ରା ଅବସରରେ ଆସ୍କା ଅଞ୍ଚଳର ପ୍ରାୟ ଜାଗାରେ ଆପଣମାନେ ଦେଖିବାକୁ ପାଇବେ କାଳଷଣ୍ଢପୁରର ଏଇ ଦଣ୍ଡଯାତ୍ରା, ଯାହାକି ସୁପରହିଟ୍ ସାମାଜିକ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଗୋଟିଏ ଦଣ୍ଡଯାତ୍ରାର ଏହି ବର୍ଷର ଅଭିଯାନ କେଉଁ ଜାଗାରେ, କେଉଁଠାରେ, କେବେ, ନିହାତି ରୂପରେ ଆପଣମାନେ ଅନୁସନ୍ଧାନ କରନ୍ତୁ, ଅପେକ୍ଷା କରନ୍ତୁ। ମୁଁ ପୁଣି ଥରେ ନେଇ ଆସୁଛି ଏଇ ବର୍ଷ ଆପଣଙ୍କର ପ୍ରିୟର ଦଣ୍ଡଯାତ୍ରା ଦଳ କେଉଁଠାରେ ଅଛି।